ଚିଲିକାର ଛାତି ଉପରେ ମାଳ ମାଳ ବିଦେଶୀ ପକ୍ଷୀ ଏକାଠି ଏମିତି ଯାଉଛନ୍ତି, ଯେମିତି ଦର୍ଶକର ହୃଦୟରେ ଚିତ୍ର ଆଙ୍କି ହୋଇଯାଉଛି। ଆଖିରେ ବାଇନୋକୁଲର ଲଗାଇ ସେଇ ଚଢ଼େଇମାନଙ୍କ ସୁନ୍ଦର ଦେହକୁ ନିରୀକ୍ଷି ଦେଖୁଛନ୍ତି। ପର୍ଯ୍ୟଟକ ଏହାକୁ ପାଖରୁ ଦେଖିବାର ଆନନ୍ଦ ନେଉଛନ୍ତି ଢେର ବର୍ଷ ପରେ। 1987 ମସିହା ପରଠାରୁ ଚିଲିକାର ନଳବଣକୁ ଅଭୟାରଣ୍ୟ ଭାବେ ନିଷିଦ୍ଧାଞ୍ଚଳ ଘୋଷଣା କରାଗଲା। ତା ପରଠାରୁ ଏହା ଭିତରକୁ ଯିବାକୁ ସୁଯୋଗ ନଥିଲା। କିନ୍ତୁ ଚଳିତ ବର୍ଷ କଟକଣାକୁ ସାମୟିକ କୋହଳ କରାଯାଇଛି। ପ୍ରତି ସପ୍ତାହର ଶନି ଓ ରବିବାର ନିର୍ଦ୍ଦିଷ୍ଟ ସଂଖ୍ୟକ ପର୍ଯ୍ୟଟକ ନଳବଣକୁ ଯାଇପାରିବେ ବୋଲି ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି।
ପର୍ଯ୍ୟଟକମାନେ ଯେଉଁ ମାନେ ଆସୁଛନ୍ତି ନଳବଣକୁ ଦେଖିବା ପାଇଁ, ନିଶ୍ଚିତ ଭାବରେ ଗୋଟେ ଭିଡ଼ ଲାଗି ରହିଥାଏ ବା ଗୋଟେ ଇଚ୍ଛା ଶକ୍ତି ସବୁବେଳେ ଥାଏ ଯେ ଭିତରେ ଯେଉଁ ବିଭିନ୍ନ ପ୍ରକାରର ପ୍ରଜାତିର ଚଢ଼େଇ ଅଛନ୍ତି ତାଙ୍କୁ ଦେଖିବା ପାଇଁ। ପ୍ରତ୍ୟେକ ବର୍ଷ ଯେଉଁ ମାଇଗ୍ରେଟରୀ ବର୍ଡସ୍ ଆସୁଛନ୍ତି ତାଙ୍କୁ ଦେଖିବା ପାଇଁ ଲୋକମାନେ ଆକୃଷ୍ଟ ହୁଅନ୍ତି ଆଉ ଆସନ୍ତି ମଧ୍ୟ। ସେଥିପାଇଁ ଏଥରକ as a citizen awareness programme, ଯେଉଁମାନେ ବିଲକୁଲ ବର୍ଡ ୱାଚର୍ସ ବା ସେମାନେ ଚଢ଼େଇ ପାଇଁ ପୁରାପୁରି ଇଣ୍ଟରେଷ୍ଟେଡ୍ ଆଉ ସେମାନଙ୍କର କେବଳ ମ୍ୟାଣ୍ଡେଟ୍ ହେଲା ଚଢ଼େଇକୁ ଦେଖିବେ ବା management of the Chilika Wildlife Sanctuary କେମିତି କରାଯାଉଛି ତା ବିଷୟରେ ମାନେ ସେମାନେ ଅବଗତ ନିଜକୁ କରିବାକୁ ଯଦି ଚାହୁଁଛନ୍ତି, ସେଥିପାଇଁ ଦୁଇଟି ଦିନ ଶନିବାର ଆଉ ରବିବାର ମାନେ ୱିକେଣ୍ଡସ୍ 45ଟି ଲୋକ ଯେଉଁମାନେ କି ଆଉଟରିଚ୍ ପ୍ରୋଗ୍ରାମ ଥ୍ରୁରେ ଆସିବେ, ଇକୋ ଟୁର୍ ଓଡ଼ିଶା ମାଧ୍ୟମରେ ବୁକିଂ କରିକି ଏଠିକି ଆସୁଛନ୍ତି। 45ଟି ଲୋକ ଶନିବାର ଦିନ, 45ଟି ଲୋକ ରବିବାର ଦିନ, ମ୍ୟାକ୍ସ ଲିମିଟ୍ ଏଇଟା। ତେଣୁ ଏତିକି ଲୋକ ଆସିକି ଆଉଟରିଚ୍ ପ୍ରୋଗ୍ରାମରେ ଦେଖିକି ଯାଇପାରିବେ ନଳବଣ ଭିତରେ।
ଚିଲିକାର ଭୂସ୍ୱର୍ଗ ପକ୍ଷୀ ଅଭୟାରଣ୍ୟ ନଳବଣ। ବିଦେଶୀ ପକ୍ଷୀମାନଙ୍କର କିଚିରିମିଚିରି କଳରବ ଶବ୍ଦ ପର୍ଯ୍ୟଟକଙ୍କୁ ମନ୍ତ୍ରମୁଗ୍ଧ କରୁଛି। ପ୍ରକୃତି ରାଣୀ ଚିଲିକାର ନୀଳ ଜଳରାଶିରେ ବିଚରଣ କରୁଛନ୍ତି ଅତିଥି ପକ୍ଷୀ। ପାଖରୁ ନ ଦେଖିଲେ ନାହିଁ, ବାଇନୋକୁଲରରେ ଦେଖି ବେଶ୍ ଖୁସି ହେଉଛନ୍ତି। ଆଉ ସେମାନଙ୍କ ଏହି ଅସ୍ଥାୟୀ ୱାଚ୍ ଟାୱାର ଉପରେ ସମସ୍ତ ସାହାଯ୍ୟ କରୁଛନ୍ତି ବନ କର୍ମଚାରୀ। ପର୍ଯ୍ୟଟକଙ୍କୁ ଏଠାକୁ ଆଣିବାକୁ ସ୍ୱତନ୍ତ୍ର ଜେଟିର ମଧ୍ୟ ବ୍ୟବସ୍ଥା କରାଯାଇଛି।
ମୁଁ ଆସିଥିଲି ରାଉରକେଲାରୁ, ଚିଲିକାକୁ ଆସିଥିଲି। ତେଣୁ ଚିଲିକାକୁ ପ୍ରାୟ ସମସ୍ତେ ଆସନ୍ତି। ଏହା ଗୋଟେ ପର୍ଯ୍ୟଟନ ସ୍ଥଳୀ। ସମସ୍ତେ ଏହାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ, ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଦୂର ଦୂରାନ୍ତରରୁ ଆସନ୍ତି। ଆମେ ବି ଆଜି ଆସିଲୁ, ଖୁବ୍ ସୁନ୍ଦର ଭାବରେ ଉପଭୋଗ କଲୁ। ବହୁତ ଭଲ ଲାଗିଲା। ସରକାରଙ୍କର ଖୁବ୍ ସୁନ୍ଦର ବ୍ୟବସ୍ଥା, ସମସ୍ତଙ୍କୁ ପାଖରୁ ଦେଖି ବହୁତ ଭଲ ଲାଗିଲା। ପକ୍ଷୀ ଯେତେବେଳେ ଆମେ ବୋଟରେ ବସିଲୁ, ସେତେବେଳେ ସେ ପାଖରେ ପାଖରେ ଉଡ଼ି ଉଡ଼ି ଏଡ଼ି ଆସିଲେ। ସେତେବେଳେ ତାଙ୍କର ଯୋଉ ପାଖକୁ ଆସୁଥିବାର ଯୋଉ ଦୃଶ୍ୟଟା ଅତୀବ ମନୋରମ, ଖୁବ୍ ସୁନ୍ଦର ଆମେ ଉପଭୋଗ କଲୁ। କିନ୍ତୁ ଆଉ ଟିକେ ବି ଯଦି ଭଲ ବ୍ୟବସ୍ଥା ହେଇପାରନ୍ତା ସରକାରଙ୍କ ତରଫରୁ ଭିତରକୁ ଯିବା ପାଇଁ, ଆଉ ଟିକେ ଭଲ ବ୍ୟବସ୍ଥା ହେଲେ ବି ଖୁସିରେ ସମସ୍ତେ ଦେଖିପାରିବେ।
ଆଜ୍ଞା, ପକ୍ଷୀ ବିଭିନ୍ନ ପ୍ରକାର ପକ୍ଷୀ ଅଛନ୍ତି, ବିଭିନ୍ନ ପ୍ରଜାତିର। ସେମାନଙ୍କୁ ଯିଏ ପଚାରିବେ ଚିହ୍ନିବା ପାଇଁ, ତାଙ୍କୁ ବି ଚିହ୍ନା ହୁଏ। ସେମାନେ ବହୁତ ଦୂରରୁ ଆସୁଛନ୍ତି ପକ୍ଷୀ ଦେଖିବା ପାଇଁ। ତେଣୁ 86 ପ୍ରକାର ପକ୍ଷୀ ଅଛନ୍ତି, ବିଭିନ୍ନ ପ୍ରକାର ସେଣ୍ଟ୍ରାଲ ଏସିଆ, ସେଣ୍ଟ୍ରାଲ ସାଇବେରିଆରୁ ଆସୁଛନ୍ତି ଏବଂ ସେମାନଙ୍କୁ ପକ୍ଷୀ ଚିହ୍ନା ଯାଏ ଏବଂ ସୁରକ୍ଷିତ ରୁହନ୍ତି। ପର୍ଯ୍ୟଟକ ବି ଭାରି ଖୁସି ହୁଅନ୍ତି ପକ୍ଷୀ ଦେଖିଲା ପରେ, ଆନନ୍ଦିତ ହେଇକି ସେମାନେ ମଧ୍ୟ ଯାଆନ୍ତି।
ମୁଁ ଏଇଠି ଆସିଥିଲି ଚିଲିକାରୁ, ଆଉ ସେଠି ଦେଖିବା ପାଇଁ ଏ ଯୋଉ ସବୁ ପକ୍ଷୀଟା ମୁଁ ଦେଖିଥିଲି। କଣ କହୁଛ? ମୁଁ କହିବି ଯେ ମୁଁ ଦେଖିଲି ଗୋଟେ ସିଗଲ।
ଅତ୍ୟଧିକ ଶୀତର ପ୍ରକୋପରୁ ରକ୍ଷା ପାଇବା ଓ ଖାଦ୍ୟ ଅନ୍ୱେଷଣରେ ସୁଦୂର ମଙ୍ଗୋଲିଆ, ସାଇବେରିଆ, କାଜାକିସ୍ତାନ, ରୁଷିଆ ଭଳି ଅନେକ ଥଣ୍ଡା ଦେଶରୁ ମାଇଲ ମାଇଲ ଦୂର ଅତିକ୍ରମ କରି ଏହି ରଙ୍ଗ ବେରଙ୍ଗର ଅତିଥି ପକ୍ଷୀମାନେ ଚିଲିକା ଆସିଛନ୍ତି, ଯାହାଙ୍କ ଭିତରେ ରହିଛନ୍ତି ନର୍ଦର୍ନ ପିଣ୍ଟେଲ, ୟୁରେସିଆନ୍ ଓଜେନ୍, ଗଡୱାଲ, ଶୋଭଲର ଭଳି 100ରୁ ଅଧିକ ପ୍ରଜାତିର ଲକ୍ଷାଧିକ ପକ୍ଷୀ। ଏମାନଙ୍କର ସୁରକ୍ଷା ପାଇଁ ଚଳିତ ବର୍ଷ ଚିଲିକାର 5ଟି ରେଞ୍ଜରେ 21ଟି ସୁରକ୍ଷା କ୍ୟାମ୍ପ କରିବା ସହ ପ୍ରତ୍ୟେକ କ୍ୟାମ୍ପରେ 3 ଜଣ ଲେଖାଏଁ ସୁରକ୍ଷାକର୍ମୀ ନିୟୋଜିତ ହୋଇଛନ୍ତି।